ନମସ୍କାର, ମୋ ଚ୍ୟାନେଲ୍ ସୌଦାମିନ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ଇଜି ଆଉ କ୍ରିସ୍ପି କୁରକୁରେ କ୍ରିସ୍ପି କର୍ନ ବନେଇ ଶିଖେଇବି। ଚାଲନ୍ତୁ ଦେଖିନେବା। ଫାଷ୍ଟ ମକାକୁ ବଏଲ୍ କରିବା ପାଇଁ ମୁଁ ଏଠି 3 କପ୍ ପାଣି ନେଇଯାଉଛି। ପାଣିରେ ଗୋଟେ ବଏଲ୍ ଆସିଲେ ସେଥିରେ ମୁଁ ଗୋଟେ କପ୍ ମକାକୁ ଦେଇଦେବି। ତାକୁ 5 ମିନିଟ୍ ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବଏଲ୍ କରିବା ପାଇଁ ଛାଡ଼ିଦେବି। ଏଠି ପ୍ରାୟ 5 ମିନିଟ୍ ହେଇଗଲାଣି, ମକା ବି ଆମର ଟିକେ ସିଝିଗଲାଣି। ଏବେ ତାକୁ ଆମେ ଛାଣି ନେବା। ଏବେ ଆମେ ମକାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ମକାକୁ ଦେଇଦେବି। 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେବି, 1 ଟେବୁଲ୍ ସ୍ପୁନ୍ ମଇଦା ଦେଇଦେବି ଆଉ ତାକୁ ଭଲସେ ମିକ୍ସ କରିନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବି ଆଉ ତାକୁ ଭଲସେ ମିକ୍ସ କରିନେବି। ଯଦି ମିକ୍ସଚର୍ ଟିକେ ଡ୍ରାଏ ଲାଗୁଥାଏ, ତେବେ ଆପଣ ଚାହିଁଲେ 1 ୟା 2 ସ୍ପୁନ୍ ପାଣି ଦେଇପାରିବେ। ମୁଁ ଏଠି 1 ସ୍ପୁନ୍ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେଉଛି। ଆମର ଏଠି ପୁରା ରେଡ଼ି ହେଇଯାଇଛି ଫ୍ରାଏ ହେବା ପାଇଁ। ତେଲ ବି ଆମର ଭଲସେ ଗରମ ହେଇଯାଇଛି। ଏବେ ଆମେ ମକାକୁ ଦେଇଦେବା। ସବୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଛାଣିବା। ମକା ଆମର ଭଲସେ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଏଠି ସବୁ ମକା ମୁଁ କାଢ଼ିଦେଲି। ଆପଣ ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଏଇଟା। ଏବେ ଆମେ ତାକୁ ସାଇଡ଼୍ କରିଦେବା ଆଉ ତା'ର ମସଲା ରେଡ଼ି କରିନେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଆଉ ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ଦେଇଦେବି। ସବୁକୁ ମିକ୍ସ କରିନେବି। ଏବେ ଆମେ ଏଇ ମସଲାକୁ ଏଇ ଛଣା ମକାରେ ଦେଇଦେବା। ଏବେ ସେଥିରେ ମୁଁ 2 ଚାମଚ ଏମିତି ଫାଇନଲି ଚପ୍ ହେଇଥିବା ପିଆଜକୁ ଦେଇଦେବି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଆଉ ସ୍ପ୍ରିଙ୍ଗ ଅନିଅନ୍ ବି ଚପଲି କାଟିକି ଦେଇପାରିବେ। ଏବେ ସବୁକୁ ଆମେ ମିକ୍ସ କରିନେବା। ଆଉ ଲାଷ୍ଟ ମୁଁ ଏଥିରେ ହାଫ୍ ସ୍ପୁନ୍ ଲେମନ୍ ଜୁସ୍ ମିଶାଇ ଦେଉଛି।
ସବୁକୁ ଭଲସେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର କ୍ରିସ୍ପି କର୍ନ। ଆପଣ ନିଜେ ଏହାକୁ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଇଜି, ବହୁତ ଟେଷ୍ଟି। ଏଇଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।